ପୁଣି ଡରାଇଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2026ରେ ବିଶ୍ୱକୁ ଧ୍ୱଂସ କରିବ ପ୍ରାକୃତିକ ବିପର୍ଯ୍ୟୟ। 2026 ପାଇଁ ଆସିଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଭବିଷ୍ୟବାଣୀରେ ସାରା ବିଶ୍ୱରେ ବଡ଼ ପରିବର୍ତ୍ତନ ଏବଂ ବିପଦର ସଂକେତ ଦେଉଛି। ବାବା ଭେଙ୍ଗା ଭବିଷ୍ୟବାଣୀରେ କହିଛନ୍ତି ଯେ ଆସନ୍ତା ବର୍ଷ ବିଷାଦପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, ଯାହା ବିଶ୍ୱର ରାଜନୀତି, ପରିବେଶ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଗଭୀର ପ୍ରଭାବ ପକାଇପାରେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ମୁତାବକ ବର୍ଷ 2026 ପାଇଁ ଖାସ୍ ଭବିଷ୍ୟବାଣୀ ହେଉଛି, ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ବିନାଶକାରୀ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପିପାରେ ବୋଲି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ କୁହାଯାଇଛି। ଏହି ଯୁଦ୍ଧ ପାଇଁ ବିଶ୍ୱର ପଶ୍ଚିମ ଭାଗ ବହୁତ କ୍ଷତିଗ୍ରସ୍ତ ହେବ ବୋଲି ଉଲ୍ଲେଖ ଅଛି। ଏଥିସହିତ ଏହି ଯୁଦ୍ଧରେ ବହୁତ ଲୋକ ଆହତ ହେବାର ମଧ୍ୟ ଭବିଷ୍ୟବାଣୀ କହୁଛି। ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ଅନୁସାରେ ସାରା ବିଶ୍ୱର ଶକ୍ତି ଓଲଟ ପାଲଟ ହୋଇପାରେ। ଭବିଷ୍ୟବାଣୀରେ ଏହା ମଧ୍ୟ କୁହାଯାଇଛି, ରୁଷର କିଛି ପ୍ରସିଦ୍ଧ ଏବଂ ଶକ୍ତିଶାଳୀ ନେତା ପୁରା ବିଶ୍ୱରେ ନିଜର ଦବଦବା ଜାହିର କରିବେ, ଯେଉଁଥିପାଇଁ ଏମାନେ ନିଜକୁ ବିଶ୍ୱର ଭଗବାନ ଭାବିବାକୁ ପଛାଇବେ ନାହିଁ। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ମୁତାବକ ଯୁଦ୍ଧ ହେଉ କି ରାଜନୈତିକ ଅସ୍ଥିରତା, ଆସୁଥିବା ବର୍ଷ ବହୁତ ଚିନ୍ତାଜନକ ରହିପାରେ। ଏମିତିରେ ବି ଏବେ ଅନେକ ଦେଶ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ବାବା ଭେଙ୍ଗାଙ୍କ ଅନ୍ୟ ଏକ ଭବିଷ୍ୟବାଣୀ ମଧ୍ୟ ଡରାଇବା ଭଳି ରହିଛି। 2026ରେ ବିଶ୍ୱର ଲୋକମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିପାରେ। ଏକ ରିପୋର୍ଟ ମୁତାବକ ବାବା ଭେଙ୍ଗା ଏହା ମଧ୍ୟ ଦାବି କରିଥିଲେ ଯେ ବର୍ଷ 2026 ପ୍ରାକୃତିକ ବିପର୍ଯ୍ୟୟର ଧ୍ୱଂସଲୀଳା ବର୍ଷ ହେବ, ଯେଉଁଥିରେ ଭୂକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ ଏବଂ ପ୍ରଚୁର ବର୍ଷା ହୋଇପାରେ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ପରିବେଶ ଉପରେ। ବାବା ଭେଙ୍ଗାଙ୍କ ଅନ୍ୟ ଏକ ଭବିଷ୍ୟବାଣୀ ଏଆଇକୁ ନେଇକି। ଆସୁଥିବା ସମୟମାନଙ୍କରେ ଏଆଇ ଏତେ ଶକ୍ତିଶାଳୀ ହୋଇଯିବ ଯେ ତାହାକୁ ନିୟନ୍ତ୍ରଣ କରିବା ମନୁଷ୍ୟ ପାଇଁ କଷ୍ଟସାଧ୍ୟ ହୋଇପାରେ। ବାବା ଭେଙ୍ଗା ଆହୁରି ମଧ୍ୟ କହିଛନ୍ତି, ଏଆଇ ବଡ଼ ବଡ଼ ନିଷ୍ପତ୍ତି ନେବାରେ ଲାଗିବ, ଯାହା ମଣିଷ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏଆଇ ପାଇଁ ନିର୍ବୁଦ୍ଧିଆ ହୋଇଯିବ ମାନବ। ତେବେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ଆଜିର ସମସ୍ୟା ସହିତ ସାମଞ୍ଜସ୍ୟ ମଧ୍ୟ ଖାଉଛି, ଯେଉଁଥିପାଇଁ ଆମେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀକୁ ଅଣଦେଖା କରିପାରିବା ନାହିଁ। ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି। ଆସନ୍ତା ବର୍ଷ ପ୍ରଥମ ଥର ପାଇଁ ମଣିଷଙ୍କ ସହ ଏଲିୟନଙ୍କ ସିଧା ସାମ୍ନାସାମ୍ନି ହେବ, ଯାହା ମାନବତା ପାଇଁ ଐତିହାସିକ ସମୟ ହେବ। ଖାଲି ଏତିକି ନୁହେଁ, 2026ରେ ପୃଥିବୀ ପୃଷ୍ଠକୁ ବିଶାଳକାୟ ଅନ୍ତରୀକ୍ଷ ଯାନ ଆସିବ। ଏହି ଯାନ ଏହା ଦର୍ଶାଇବ ଯେ ୟୁନିଭର୍ସରେ ଆମେ ଏକା ରହୁନେ, ଅନ୍ୟମାନେ ମଧ୍ୟ ରହୁଛନ୍ତି। ତେବେ ଏହି ଯାନ ଆସିବା ବିଷୟରେ କିଛି ବୈଜ୍ଞାନିକ ପ୍ରମାଣ ନାହିଁ, କିନ୍ତୁ କଳ୍ପନା ଲୋକମାନଙ୍କୁ ବହୁତ ଅଧିକ ଆକର୍ଷିତ କରୁଛି ଯେ ସତରେ କ'ଣ ଏଲିୟନ୍ସଙ୍କ ସହ ମଣିଷଙ୍କ ସମ୍ପର୍କ ଗଢ଼ି ଉଠିବ। ତେବେ ଦେଖାଯାଉ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କେତେ ସତ୍ୟ ପ୍ରମାଣିତ ହେଉଛି। Report, Kanak digital.